ଯେଉଁ ଯୌତୁକ ପ୍ରଥାଟାକୁ ଆମେ ବନ୍ଦ କରିବାକୁ ହେଲେ ଆମେ ଉଭୟ ପୁଅ ଆଉ ଝିଅକୁ ସେତିକି ଶିକ୍ଷିତ କରେଇଲେ, ସେମାନେ ଆତ୍ମସ୍ୱାବଲମ୍ବୀ ହେଲେ ସେ ନିଜେ ନିଜେ ବୁଝିପାରିବେ ଯେ ଯୌତୁକ ଆଣିବା କିମ୍ବା ଯୌତୁକ ଦେବା ଦୁଇଟା ଯାକ ଦଣ୍ଡନୀୟ।
ଏଇ ଯୋଉ ଯୌତୁକ ପ୍ରଥା ପାଇଁ ଦାୟୀ କିଏ, ପୁଅ ଘର ଲୋକ ନା ଝିଅ ଘର ଲୋକ?
ମହିଳା ଆକ୍ଚୁଆଲି ସବୁ ଜାଗାରେ ମହିଳା ଅଛନ୍ତି, କିନ୍ତୁ ସଶକ୍ତ ସମ୍ପୂର୍ଣ୍ଣ ଅଛନ୍ତି କହିବାଟା ଭୁଲ ହେବ।
ନମସ୍କାର, ଦିଶାକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କ କଥାବାର୍ତ୍ତା ଆଜିର ଯୁବପିଢ଼ିଙ୍କୁ ବିଶେଷ ପ୍ରଭାବିତ କରିବ। ଗାଁର ଜଣେ ଶାନ୍ତ ସରଳ ଝିଅ କିପରି ନିଜକୁ ସଶକ୍ତ କରି ଗଢ଼ି ତୋଳିଛନ୍ତି, ସେ ହେଉଛନ୍ତି ନିଜେ ତାର ଏକ ଉଦାହରଣ।
ଗାଁର ଜଣେ ଶାନ୍ତ ସରଳ ଝିଅ ଆଜି ନିଜକୁ ସଶକ୍ତ କରି ଗଢ଼ି ତୋଳିଛନ୍ତି। ଦେହରେ କଳା କୋଟ୍ ପିନ୍ଧି ଅନ୍ୟାୟ ବିରୋଧରେ ଲଢ଼େଇ କରିବେ ବୋଲି ପ୍ରତିଜ୍ଞା ନେଇଛନ୍ତି। ଯେତେବେଳେ ଆମେ ମହିଳା ସଶକ୍ତିକରଣର କଥା କହୁଛୁ, ସେତେବେଳେ ହାଇକୋର୍ଟର ମହିଳା ଆଇନଜୀବୀ ପିଙ୍କି ଜେନା ହେଉଛନ୍ତି ତାର ଜ୍ୱଳନ୍ତ ଉଦାହରଣ। ଅନେକ ମହିଳା ଅଛନ୍ତି ଯେଉଁମାନେ ଶାଶୁଘରର ଗଞ୍ଜଣା ଓ ସମସ୍ତ ନିର୍ଯାତନାକୁ ମୁଣ୍ଡପାତି ସହି ନିଅନ୍ତି, କାହିଁକି ନା ଥାନା କୋର୍ଟ କଚେରୀ ମାମଲାରେ ପଶିବାକୁ ସେମାନେ ଭୟ କରନ୍ତି। ଏଭଳି କଠିନ ପରିସ୍ଥିତିରେ ମହିଳାଙ୍କୁ ସଠିକ୍ ମାର୍ଗ ଦେଖାଉଛନ୍ତି ହାଇକୋର୍ଟର ଆଇନଜୀବୀ ପିଙ୍କି ଜେନା। ସେ କୁହନ୍ତି, ଯୌତୁକ ନେବା ଯେତିକି ଅପରାଧ, ଯୌତୁକ ଦେବା ବି ସେତିକି ଅପରାଧ। ମହିଳାଙ୍କ ସୁରକ୍ଷା ଦିଗରେ ସବୁବେଳେ ସେ ଆଗେଇ ଆସିଛନ୍ତି। ପିଙ୍କିଙ୍କ ମତରେ ଭୟ ନ କରି ଜଣେ ମହିଳା ଅନ୍ୟାୟ ବିରୋଧରେ ଲଢ଼େଇ କରିବା ଉଚିତ। ତେବେ ଆସନ୍ତୁ ଦିଶାର ଏହି ସ୍ୱତନ୍ତ୍ର ଅଧ୍ୟାୟରେ ଆଜି ଭେଟିବା ମହିଳା ଆଇନଜୀବୀ ପିଙ୍କି ଜେନାଙ୍କୁ।
ମ୍ୟାଡ଼ାମ, ଦିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ଗୋଟେ ନାରୀ ପାଇଁ, ଗୋଟେ ମହିଳା ପାଇଁ, ଝିଅ ପାଇଁ ଏତେ ସାରା ବୃତ୍ତି ଅଛି, ଏମିତି ଗୋଟେ ବୃତ୍ତି କାହିଁକି ବାଛିଲେ?
ଆଇନ ଗୋଟେ ଏମିତିଆ ବୃତ୍ତି କିମ୍ବା ଆଇନଜୀବୀ ଭାବରେ ମୁଁ ନିଜେ ସବୁଦିନ କିଛି କିଛି ଶିଖିବାକୁ ପାଉଛି, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ରହୁଛି, ଲୋକଙ୍କୁ ସାହାଯ୍ୟ କରିପାରୁଛି ଆଉ ନିଜେ ବି ନଲେଜଟାକୁ ଗେନ୍ କରିପାରୁଛି। ସେଥିପାଇଁ ମୁଁ ଗୋଟେ ରୟାଲ ପ୍ରଫେସନଟାକୁ ଚୁଜ୍ କଲି।
ବାহ, ବହୁତ ବଢ଼ିଆ ଚିନ୍ତାଧାରା। ଆଜିକା ସମାଜକୁ ଦେଖୁଛନ୍ତି, ବର୍ତ୍ତମାନର ଯୁବପିଢ଼ିଙ୍କୁ ଦେଖୁଛନ୍ତି, ପ୍ରେମ, ପ୍ରତାରଣା, ଆତ୍ମହତ୍ୟା, କୁଆଡ଼େ କୁଆଡ଼େ ଗଲାଣି ସମାଜ, କ'ଣ କହିବେ ବର୍ତ୍ତମାନର ଯୁବପିଢ଼ିମାନଙ୍କୁ?
ଆଜ୍ଞା। ଆଜିକୁ ଯଦି ଆମେ 30 ବର୍ଷ କିମ୍ବା 40 ବର୍ଷ ପଛକୁ ଯିବା, ଯେତେବେଳେ ମହିଳାମାନେ ଘରୁ 20 କିଲୋମିଟର 30 କିଲୋମିଟର ପାଣି ଆଣିବା ପାଇଁ ଯାଉଥିଲେ, ସେମାନେ ସେତେବେଳେ ସୁରକ୍ଷିତ ଥିଲେ, ତ ଏବେ କାହିଁକି ସୁରକ୍ଷିତ ହେଇପାରୁନାହାନ୍ତି? ସେ କ୍ୱେଶ୍ଚନ୍ ମୁଁ ବି ନିଜକୁ ବହୁତ ସମୟରେ କରେ। କାରଣ ଆମର ଅତ୍ୟାଧୁନିକତା, ଆମର ସ୍ୱାଧୀନତା କହି ଆମେ ଯେଉଁ ଜିନିଷଟାକୁ ଗ୍ରହଣ କରି ଚାଲୁଛନ୍ତି, କିନ୍ତୁ ପୁରୁଣା ଜିନିଷକୁ ଛାଡ଼ି ଛାଡ଼ି ଯାଉଛନ୍ତି, କେଉଁଥିପାଇଁ ଆମେ ନିଜେ ସେଥିପାଇଁ ଦାୟୀ ରହୁଛୁ। କିଛି ଅଂଶରେ ମହିଳାମାନେ ଆମେ ନିଜେ ବି ଦାୟୀ ରହୁଛୁ। ସେ ଏଇଟା ମୁଁ କହିବାକୁ ଚାହିଁବି।
ଆପଣ ପ୍ରଥମେ ଜଣେ ମହିଳା, ତାପରେ ମହିଳା ଆଇନଜୀବୀ।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନର ସମାଜକୁ ଆପଣ ଦେଖୁଛନ୍ତି, କିଛି କିଛି ଝିଅ ହେଲେ, ମହିଳା ହେଲେ ନିଜେ ଅବାଟରେ ଯାଉଛନ୍ତି, କିନ୍ତୁ କିଛି କିଛି ଜାଣିଶୁଣି ତାଙ୍କୁ ଅବାଟରେ ନିଆ ହେଇଯାଉଛି।
ଆଜ୍ଞା। ଆଜ୍ଞା।
ଯେମିତି ଆପଣ ଦେଖିପାରିବେ କି କୌଣସି ବାର୍ରେ ଯେମିତି ବାର ଗର୍ଲ ମାନେ ମଝିରେ ଅଭିଯୋଗ ଆଣୁଥିଲେ କି ଆମ ସାଙ୍ଗରେ ଏମିତି ଜୋର ଜବରଦସ୍ତି କରାହେଉଛି ପଇସା ପାଇଁ, ବେଳେବେଳେ ସେମାନଙ୍କୁ କୋଉ କୋଉମାନେ ଫୋର୍ସଫୁଲି ଯାଉଛନ୍ତି, କୋଉ କୋଉମାନେ ନିଜେ ଅବାଟକୁ ଯାଉଛନ୍ତି।
ଆଜ୍ଞା। ଆଜ୍ଞା।
ଗୋଟେ ଶାନ୍ତ ସରଳ ଝିଅଟେ କଲେଜ ଯାଉଛି, ତା ସାଙ୍ଗେ ଯଦି କିଛି ଖରାପ କାମ ହେଉଛି କିମ୍ବା ଖରାପ ହେଉଛି, ତ ସେଇଭଳି ସ୍ଥାନରେ ସେମାନଙ୍କୁ କ'ଣ କରିବା ଉଚିତ?
ମ୍ୟାମ୍, ପ୍ରଥମେ ତ ହେଉଛି ନିଜର କନଫିଡେନ୍ସଟାକୁ ଆମେ ସବୁବେଳେ ଟିକେ ରଖିବା ଯେ ହଁ, I can do it, କିମ୍ବା ମୁଁ ଏଇ ଜିନିଷଟା ପାରିବି। ଆଉ ଆପଣ ସବୁବେଳେ ଚେଷ୍ଟା କରିବେ ଯେ ଆପଣଙ୍କର ପ୍ରଥମ ଯେଉଁ ଜିନିଷଟା ଆପଣଙ୍କୁ ଲାଗିଲା କି ଏ ଜିନିଷଟା ମୋ ପାଇଁ ଭଲ ନୁହଁ, ଆପଣ ସେଇଠୁ ହିଁ ଅବଜେକ୍ସନଟା ଯେତେବେଳେ ଆରମ୍ଭ କରିଦେବେ, ତ ଫର୍ଦର ଆଉ କୌଣସି ଲୋକର ଗୋଟେ କିଛି କହିବା ପୂର୍ବରୁ କି କିମ୍ବା କୌଣସି ଆକ୍ଟିଭିଟି କରିବା ପୂର୍ବରୁ ସେ ଥରେ ଚିନ୍ତା କରିବେ ଯେ ନା, ଏ ଜିନିଷ ସହିତ ଏମିତି ହେଲେ ମୋ ପାଇଁ କ୍ଷତିକାରକ, ସୋ ମୁଁ ସେଇଟା କରିବି ନାହିଁ।
ଗୋଟେ ଶାନ୍ତ ସରଳ ଝିଅ ତା ମନ ଭିତରେ ସେତିକି କନଫିଡେନ୍ସ ନଥିବ, ଡର ଥିବ, ଭୁବନେଶ୍ୱର ଭଳିଆ ଜାଗାକୁ କିମ୍ବା କଟକ ଭଳିଆ ଜାଗାକୁ ଆସିକି ହଠାତ୍ ସେ କେହି ସାମ୍ନାକୁ ଆସିକି ପଦେ କହିପାରିବେନି, କନଫିଡେନ୍ସ ସେତିକି ଆସିବା ଦରକାର।
ଦେଖନ୍ତୁ, ଗୋଟେ ଜିନିଷ ହେଉଛି ସବୁ ଜିନିଷରେ ଆମେ ଚାହିଁବା ଯେ ମୁଁ ଯାଉଛି, ମୋତେ ସେମିତି କିଛି ରାସ୍ତା ମିଳୁ କିମ୍ବା ଦିଗଦର୍ଶକ ମିଳନ୍ତୁ ଯେଉଁମାନେ ମୋ ହାତ ଧରି ମୋତେ ଆଗକୁ ନିଅନ୍ତୁ। ସେଇ ଜିନିଷଟା ବହୁତ କମ୍ କ୍ଷେତ୍ରରେ ହୁଏ। ତ ସେଠି ଆମ ପାଇଁ ଆମର ଯେଉଁ ସମାଜଟା ରହିଛି, ସମାଜ ବି ସେତିକି ଦୃଢ଼ ଚିନ୍ତାଧାରା ନେଇକି ଯିବା ଦରକାର ନା, ଆମ ଘରେ ଯେମିତି ଅଛନ୍ତି ମା ଭଉଣୀ କି ଝିଅଟେ କି ଯିଏ ବି ଅଛନ୍ତି, ସେଇଭଳି ଅନ୍ୟର ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଟିକେ ସ୍କୋପ୍ ଦେବା।
ଯେହେତୁ ଆମେ ସମାଜ ଉପରକୁ ଆସିଲେ, ସମାଜରେ ବି ବହୁତ ଏମିତି ଅଘଟଣା ଦେଖୁଛନ୍ତି। ବିଶେଷ କରି ଆମେ ଯଦି ଯିବା ଡାଉରି ଉପରକୁ, ଯୌତୁକ ପ୍ରଥା, ଯୌତୁକକୁ ନେଇକି ଆଜିକା ସମାଜରେ ବହୁତ କିଛି ଘଟଣା ଦୁର୍ଘଟଣା ଘଟି ଯାଉଛି।
ଆଜ୍ଞା ଆଜ୍ଞା
ଗୋଟେ ବାପଟେ ଯେତେବେଳେ ଝିଅଟିକୁ ବାହା ଦଉଛି, ବର ଘର ଦାବି ହିସାବରେ କିଛି ଯୌତୁକ ଦଉଛି, ବର ଘର ତାପରେ ଦାବି କରୁଛନ୍ତି, ସେମାନଙ୍କ ପାଇଁ କ'ଣ କିଛି ନିୟମ ଅଛି?
ଆଜ୍ଞା ଆଜ୍ଞା
ଯେତେବେଳେ ଗୋଟେ ଝିଅଟେ ମରିଯାଉଛି କିମ୍ବା ଯୌତୁକ ଦାବିରେ, ତା ପାଇଁ କ'ଣ ସବୁ ନିୟମ ଅଛି?
ଅଛି ଆଜ୍ଞା, ଆଇନ ଅଛି, ଅନେକ ଆଇନ ଅଛି।
କ'ଣ ଆଇନ ଅଛି?
ଯେମିତି ଆପଣଙ୍କର ବାହାଘରଟା ସପୋଜ ସରିଗଲା, ତାପରେ ଆପଣଙ୍କର ଡାଉରି ଆଉ ଥରେ ଯେତେବେଳେ ଆପଣଙ୍କୁ ମଗା ହେଲା, ଆପଣ ଇମିଡ଼ିଏଟ୍ ସେ ଜିନିଷଟାକୁ ମନା କରନ୍ତୁ ଯେ ନା, ହେଇପାରିବନି। ଫର୍ଦର ମାଗିଲେ ଆପଣ ଗୋଟେ ଏଫଆଇଆର୍ଟେ ଦିଅନ୍ତୁ। ଏଫଆଇଆର୍ ଦେଲା ପରେ ଆପଣଙ୍କ ଯିଏ ବି ଡାଉରିଟା ମାଗିଛନ୍ତି, ଇନଭେଷ୍ଟିଗେସନ୍ ହେବ, ଆକ୍ସନ୍ ନିଆଯିବ, ତାପରେ ଆପଣଙ୍କୁ ନିହାତି ନ୍ୟାୟଟା ମିଳିବ, ଆଉ ହେଉଛି ବି।
ମ୍ୟାଡ଼ାମ, ଡାଉରି ବୋଲି ଏମିତି ଗୋଟେ କିଛି ଆଇନ ଅଛି କି ଯେ ବାହା ହେଲା ବେଳେ ଗୋଟେ ବର ଘରକୁ ଡାଉରି ଦବା ପାଇଁ ବାଧ୍ୟ?
ନା ନା, ସେମିତି କିଛି ବାଧ୍ୟ ନାହିଁ। ବରଂ ଆମେ କହିପାରିବା ଯେ ଯୌତୁକ ନିଷେଧ ଆଇନ 1961ରେ ସେଟା ଆସିଥିଲା, ସେଟା ଏବେ ବି କାର୍ଯ୍ୟକାରୀ ହେଉଛି। ଆଉ ଆଇପିସିରେ ବି ଅଛି ଯେ ଆପଣ ଡାଉରି ନେଇଥିଲେ ଡାଉରିକି ଆପଣ 3 ମାସ ଭିତରେ ରିଟର୍ଣ୍ଣ କରିପାରିବେ।
ଯେତେବେଳେ ଗୋଟେ ବାହାଘର ଫିକ୍ସ ହଉଛି, ଯେତେବେଳେ ବର ଘର ଲୋକ କିଛି ଡିମାଣ୍ଡ କରୁଛନ୍ତି, ସେଇଠି ଝିଅ ଘର ଲୋକ ଦବା ପାଇଁ ଅସମର୍ଥ, ସେମାନେ କିଛି ଆଇନର ଆଶ୍ରୟ ନେଇପାରିବେ କି?
ଆଜ୍ଞା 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 ନେଇପାରିବେ, ନେଇପାରିବେ ନାହିଁ କାହିଁକି, ନେଇପାରିବେ। ଆଉ ଗୋଟେ ଜିନିଷ ହେଉଛି, ଯେଉଁ ଯୌତୁକ ପ୍ରଥାଟାକୁ ଆମେ ବନ୍ଦ କରିବାକୁ ହେଲେ ଆମେ ଉଭୟ ପୁଅ ଆଉ ଝିଅକୁ ସେତିକି ଶିକ୍ଷିତ କରେଇଲେ, ସେମାନେ ଆତ୍ମସ୍ୱାବଲମ୍ବୀ ହେଲେ ସେ ନିଜେ ନିଜେ ବୁଝିପାରିବେ ଯେ ଯୌତୁକ ଆଣିବା କିମ୍ବା ଯୌତୁକ ଦେବା ଦୁଇଟା ଯାକ ଦଣ୍ଡନୀୟ।
ମ୍ୟାଡ଼ାମ, ଶିକ୍ଷିତ ପରିବାରରେ ତ ଅଧିକ ହଉଛି, ଶିକ୍ଷିତ ଲୋକମାନେ ବି ଡାଉରି ଡିମାଣ୍ଡ କରୁଛନ୍ତି।
ଆଜ୍ଞା ଆଜ୍ଞା
ତା ଉପରେ ବି ଆଉ ଗୋଟେ ସର୍ଟରେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ କୌଣସି ଝିଅ ବାହା ହେଇକି ଶାଶୁଘର ଗଲା ପରେ ଯୌତୁକ ପାଇଁ ତାକୁ ନିର୍ଯାତନା ନେଉଛି, ସେତେବେଳେ ସେ ଝିଅ କ'ଣ କରିବା ଉଚିତ? କ'ଣ ଆଇନ ଅଛି ତା ପାଇଁ?
ଆଜ୍ଞା, ଗୋଟେ ପ୍ରଥମେ ଝିଅ ତ ମନା କରିବା ଦରକାର ଯେ ନା, ମୁଁ ଏଇ ଜିନିଷଟା ଦେଇପାରିବିନି କିମ୍ବା ମୋ ବାପା ଅକ୍ଷମ। ତାପରେ ସେ ଗୋଟେ ଏଫଆଇଆର୍ଟା ଦେବା ଦରକାର। ଆପଣଙ୍କର ଆଖପାଖରେ ଯେଉଁ ବି ପୋଲିସ ଥାନା ଥାଆନ୍ତୁ, ସେଠି ଆପଣ ଏଫଆଇଆର୍ଟା ଦିଅନ୍ତୁ। ଏଫଆଇଆର୍ ଦେଲା ପରେ ଇମିଡ଼ିଏଟ୍ ଆକ୍ସନ୍ ନିଆଯିବ।
ଯୌତୁକ ଜୁଇରେ ଗୋଟେ ନୂଆ ବୋହୂଟେ ଜଳି ଯାଉଛି, ଗରିବ ବାପଟେ ମୁଣ୍ଡକାନ ଆଉଁସିକି ଘରେ ରହୁଛି, କାହିଁକି ନା ତାକୁ ଲାଗୁଛି ଯେ ମୋ ପାଖରେ ପଇସା ନାହିଁ, ମୁଁ କେସ୍ ଲଢ଼ି ପାରିବିନି।
ଆଜ୍ଞା ଆଜ୍ଞା ଆଜ୍ଞା
ସାଧାରଣତଃ ଲୋକଙ୍କ ମନରେ ଗୋଟେ ଏମିତି ଚିନ୍ତାଧାରା ରହିଛି ଯେ ଆମ ପାଖରେ ଯେହେତୁ ପଇସା ନାହିଁ, ଆମେ କେସ୍ ଲଢ଼ି ପାରିବୁନି। ତାଙ୍କ ପାଇଁ କିଛି
ଆଜ୍ଞା ଆଜ୍ଞା, ଅଛି। ଯେଉଁମାନଙ୍କର ଚିନ୍ତାଧାରା ରହୁଛି ଯେ କେବଳ ପଇସା କିମ୍ବା ଅର୍ଥ ବଳରେ ଆପଣ ଆଇନର ଆଶ୍ରୟ ନେଇପାରିବେ, ସେମିତି ନାହିଁ। ଲିଗାଲ ଏଡ୍ ଗୋଟେ ଥାଏ, ଯେଉଁଟାକି ଆପଣଙ୍କୁ ମିଳିଯିବ, ଆପଣଙ୍କର ଜିଲ୍ଲା ଦୌରା ଜଜଙ୍କ କ୍ୟାମ୍ପସ୍ ଭିତରେ ଥାଏ କିମ୍ବା ତାଙ୍କର ଯେଉଁଠି ଯେଉଁଠି ଅଫିସଟା ଥାଏ, ଆପଣ ସେଠି ଯାଇକି ଗୋଟେ ଆପ୍ଲିକେସନ୍ ଦେବେ ଯେ ମୁଁ ଅକ୍ଷମ କିମ୍ବା ମୋର ସେତିକ ଆର୍ଥିକ ମୁଁ ଦୃଢ଼ ନାହିଁ ଆଉ ମୁଁ ସହାୟତା ଚାହୁଁଛି, ସୋ that ସେ ତାଙ୍କର ଚୁଜ୍ କରିକି ଜଣେ ଆଇନଜୀବୀ କିମ୍ବା ଯେଉଁମାନେ ଆପଣଙ୍କୁ ନ୍ୟାୟର ସହିତ ଇଏ କରେଇ ପାରିବେ, ତାଙ୍କୁ ସେ ଆପଏଣ୍ଟ କରେଇକି ଆପଣଙ୍କ କେସ୍ ଲଢ଼ିବାରେ ଆପଣଙ୍କୁ ସାହାଯ୍ୟ କରିବେ।
ପଇସା ନାହିଁ। ଯୌତୁକକୁ ନେଇକି ଯେହେତୁ ଆମେ କଥା ହଉଛେ, ଆଉ ଗୋଟେ କଥା ବି ବେଳେବେଳେ ମନକୁ ଆସେ ଯେ ଏଇ ଯୋଉ ଯୌତୁକ ପ୍ରଥା ପାଇଁ ଦାୟୀ କିଏ, ପୁଅ ଘର ଲୋକ ନା ଝିଅ ଘର ଲୋକ?
ଆଜ୍ଞା। ଯୌତୁକ ପ୍ରଥା ପାଇଁ ଆଜ୍ଞା ଉଭୟ ପକ୍ଷ ଦାୟୀ। ଯୌତୁକ ଦବାଟା ଯେମିତି ଅପରାଧ, ଯୌତୁକ ଗ୍ରହଣ କରିବାଟା ବି ଗୋଟେ ଅପରାଧ। ତ ଯେତେବେଳେ ଏଇ ଜିନିଷଟା ଆସେ, ଯୌତୁକ ଜିନିଷଟା, ତ ଉଭୟ ପକ୍ଷ ଉଭୟଙ୍କୁ ମନା କରିବା ଦରକାର ଯେ ମୁଁ ଦେବିନି, ସିଏ କହିବା ଦରକାର ଯେ ମୁଁ ନେବି ନାହିଁ।
ଆଉ ଗୋଟେ ସବୁଠୁ ବଡ଼ ଇସ୍ୟୁଜ ଏବେ ହେଇଛି ପ୍ରେମ ଜନିତ ଯୋଉ ସବୁ ଦୁର୍ଘଟଣା ଘଟୁଛି, କିଏ ଆତ୍ମହତ୍ୟା କରୁଛି, କିଏ ଭାଓଲେନ୍ସ ମାନେ ରାଗି ଯାଉଛି ପ୍ରେମ ନ ମିଳିଲେ ଏସିଡ୍ ଆଟାକକୁ ନେଇଯାଆନ୍ତୁ।
ଆଜ୍ଞା ଆଜ୍ଞା
ଯେତେବେଳେ ଗୋଟେ ପୁଅ ଗୋଟେ ଝିଅ, ବେସିକାଲି ଆମେ ତ ଏପର୍ଯ୍ୟନ୍ତ ଦେଖିଛେ ଯେ ବହୁତ ସାରା ଝିଅମାନେ ଏସିଡ୍ ଆଟାକର ଶିକାର ହେଇଛନ୍ତି, ତ ସେମାନଙ୍କ ପାଇଁ କ'ଣ ସେଇ ଯେଉଁମାନେ ପକେଇଛନ୍ତି ଏସିଡ୍ ପକଉଛନ୍ତି, ଏମିତି ରାଗିକି ଏଇଭଳିଆ ଗୋଟେ କାଣ୍ଡ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ଦଣ୍ଡବିଧାନ ରହିଛି?
ଆଜ୍ଞା ଆଜ୍ଞା, ରହିଛି। ଆପଣ ଦଣ୍ଡବିଧାନଟା ରହୁଛି 326A, ଯେଉଁଥିରେ କି ଏସିଡ୍ ଆଟାକ୍ କରିଥିବା ବ୍ୟକ୍ତିକୁ 10 ବର୍ଷ ଜେଲ୍ କିମ୍ବା ଲାଇଫ୍ ଟାଇମ୍ ଜେଲ୍ କିମ୍ବା ୱିଥ୍ ଫାଇନ୍ ତାଙ୍କୁ ଜେଲ୍ଟା ହୁଏ। କିନ୍ତୁ ଏସିଡ୍ ଆଟାକ୍ ଗୋଟେ ଜିନିଷ ହେଉଛି ଯେଉଁଟାକି ସଡନ୍ ହେଇଥାଏ, ଯେଉଁଟାକୁ ଆମେ କରିପାରିବାନି କି ଅଟକେଇ ପାରିବାନି ଯେ ନା, ମୁଁ ଅଟକେଇ ଦେବି, ଜିନିଷଟା ଅଟକିଯିବ। ତ ସେ କ୍ଷେତ୍ରରେ ଯେତେବେଳେ ଏସିଡ୍ ଆଟାକ୍ ହେଉଛି, ପ୍ରଥମ ଜିନିଷ ହେଉଛି ପରିବାର ଲୋକ ଟିକେ ସାହାଯ୍ୟ ଦେବା ଦରକାର ଭିକ୍ଟିମକୁ।
ଭିକ୍ଟିମର ପୁରା ଜୀବନଟା ନଷ୍ଟ ହେଇଯାଉଛି।
ନଷ୍ଟ ହେଇଯାଉଛି ଆଜ୍ଞା, ନିଶ୍ଚୟ ନଷ୍ଟ ହେଉଛି। ତ ସେତେବେଳେ ସେ ଭାଙ୍ଗି ନ ପଡ଼ି ଆଇନ ସହାୟତାରେ ଗଲେ ନିଶ୍ଚୟ ସେ ପାଇବେ ଯେ ହଁ, ମୁଁ ଆଇନର ସହାୟତା ନେଇଥିଲି ବୋଲିକି ମୁଁ ଆଜି ତାର ସଫଳତା ପାଇଲି।
କେତେବେଳେ ପ୍ରେମଜନିତ ଆତ୍ମହତ୍ୟାକୁ ବି ଦେଖିଦିଅନ୍ତୁ, କେତେବେଳେ ଗୋଟେ ପୁଅ ଝିଅ ପାଇଁ ଆତ୍ମହତ୍ୟା କରିଦେଉଛି ତ କେତେବେଳେ ଗୋଟେ ଝିଅ ପୁଅ ପାଇଁ ଆତ୍ମହତ୍ୟା କରିଦେଉଛି। ବେଳେବେଳେ ଏମିତି ବି ହେଉଛି ଯେ ସେମାନେ ମରିବା ପୂର୍ବରୁ ସୁଇସାଇଡାଲ ନୋଟ୍ରେ ବି ନାଁ ମେନସନ୍ କରିଦେଇକି ସୁଇସାଇଡ୍ କରୁଛନ୍ତି। ତ ସେଇଭଳି କ୍ଷେତ୍ରରେ କ'ଣ ସେଇ ପ୍ରେମିକ ହେଲା କିମ୍ବା ସେଇ ପ୍ରେମିକା ହେଲା, ତାଙ୍କ ପାଇଁ କିଛି ରହିଛି?
ଦେଖନ୍ତୁ, ଆଇନ ସବୁବେଳେ ଖୋଜେ ପ୍ରମାଣ।
ହୁଁ
ଆପଣଙ୍କ ଯେତେ ବି ଆଇନ ଆଖିରେ ଅନ୍ଧପୁଟୁଳିଟା ବନ୍ଧା ହେଇଛି, ତ ସେ କ୍ଷେତ୍ରରେ କେବଳ ମୁଁ ଲେଖିଦେବି ଯେ ମୋ ପାଇଁ କିଏ ଇଏ ହେଲେ କି ମୁଁ କାହା ପାଇଁ ଇଏ ହେଲି, ହାର୍ମଫୁଲ ହେଲି, ତ ସେ ଜିନିଷଟା କେବଳ ଲେଟରଟା ଲେଖିଦେଲେ ହବନି ଆଜ୍ଞା।
ହୁଁ
ତା ପୁରା ଏଭିଡେନ୍ସଟା କଲେକ୍ଟ କଲା ପରେ ଯାଇକି ଆଇନ ତାର ଯାହା ବି ନିର୍ଣ୍ଣୟ ହବ ଦବ।
ହୁଁ
କିନ୍ତୁ ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି, କହୁଛନ୍ତି ପ୍ରେମରେ ଆତ୍ମହତ୍ୟା ହେଉଛି କି ପ୍ରେମରେ ଏଇଟା ହେଉଛି, ତ ମୁଁ କହିବି ସେଟା ଆକ୍ଚୁଆଲି ଆପଣ ଟିନ୍ ଏଜ୍ ପିଲାଙ୍କର ଅଧିକ ଦେଖିବେ।
ହୁଁ
ତ ଟିନ୍ ଏଜ୍ ପିଲା ଯଦି ପାଠ ପଢ଼ା ପ୍ରତି ଅଧିକ ଧ୍ୟାନ ଦେବେ, ତ ମୁଁ ଭାବୁଛି ସେମାନେ ବେଶୀ ଉପକୃତ ହେବେ, କ୍ୟାରିୟର ବି ବନିଯିବ।
କ୍ୟାରିୟର ବି ବନିଯିବ। ଏ ତ ଥିଲା ଆଇନର କଥା। ବର୍ତ୍ତମାନ ଆମେ ପୁଣି ସୋସିଆଲ ଉପରକୁ ଆସିବା।
ଆଜ୍ଞା।
କ'ଣ ଦେଖୁଛନ୍ତି ସମାଜକୁ? ଲାଗୁଛି ମହିଳାମାନେ ସଶକ୍ତ ହେଲେଣି ନା ମହିଳା ଯୋଉଠି ଥିଲେ ସେଇଠି ରହିଯାଇଛନ୍ତି?
ମହିଳା ଆକ୍ଚୁଆଲି ସବୁ ଜାଗାରେ ମହିଳା ଅଛନ୍ତି, କିନ୍ତୁ ସଶକ୍ତ ସମ୍ପୂର୍ଣ୍ଣ ଅଛନ୍ତି କହିବାଟା ଭୁଲ ହେବ। କେଉଁଠି ନା କେଉଁଠି ମେଣ୍ଟାଲ ପ୍ରେସର ରହୁଛି, କେଉଁଠି ନା କେଉଁଠି ଜିନିଷଟା ରହୁଛି, ସେମାନେ ଦବିକି ରହୁଛନ୍ତି। ଆମେ କହିପାରିବାନି ଯେ ସମସ୍ତେ ସଶକ୍ତ ହେଇଗଲେଣି କିମ୍ବା ସମସ୍ତେ ଦୁର୍ବଳ ଅଛନ୍ତି।
ଅଚାନକ ଜଣେ ମହିଳା ଆପଣଙ୍କ ପାଖକୁ ଆସିବେ କି ମୋର ଏମିତି ପ୍ରୋବ୍ଲେମ ହେଇଛି, ମୋ ପାଖରେ ପଇସା ନାହିଁ, କ'ଣ କହିବେ ଆପଣ ତାଙ୍କୁ କେସ୍ ଲଢ଼ିବା ପାଇଁ?
ମୁଁ ନିଶ୍ଚୟ ଭାବରେ ତାଙ୍କୁ ସାହାଯ୍ୟ କରିବି ଆଜ୍ଞା, ନିଶ୍ଚିତ ଭାବରେ। ଆଉ ଏବେ ବି ଅନେକ ଆସେ କି ଜଣେ ଜଣେ ଚାହାନ୍ତି ସଜେସନ୍ କି ଏଇ ଜିନିଷଟା ଏମିତି କଲେ ଆମର ଏଇଟା ପ୍ରୋବ୍ଲେମ୍ ହେଉଛି, ମୁଁ ତାଙ୍କୁ ସଜେସନ୍ ଦିଏ।
ଆଉ ଗୋଟେ ସାଧାରଣତଃ ଗୋଟେ ଘର ଘରର କଥା, ସ୍ୱାମୀମାନେ ମଦ ପିଇକି ଆସୁଛନ୍ତି, ସ୍ତ୍ରୀଙ୍କୁ ବାଡ଼ଉଛନ୍ତି, ୟା ପାଇଁ କିଛି ଆଇନ ରହିଛି, ଦଣ୍ଡବିଧାନ?
ଆଜ୍ଞା। ଆଜ୍ଞା। ଆଜ୍ଞା, ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟ ରହିଛି 2005। ତା ପରଠାରୁ ଅନେକ ମହିଳାମାନେ ବି ଆଇନର ଆଶ୍ରୟ ନେଉଛନ୍ତି। ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟରେ ଆପଣ କେସ୍ କଲେ ଆପଣଙ୍କୁ ନିଶ୍ଚିତ ନ୍ୟାୟ ମିଳୁଛି। ପ୍ରଥମେ ତ ହେଉଛି ଆମର କନସିଲେସନ୍ ରହୁଛି, କନସିଲେସନ୍ ପରେ ଯାଇକି ଆପଣଙ୍କର ଜିନିଷଟା ଆପଣଙ୍କୁ ମାନେ ଆକ୍ଚୁଆଲି ଜଣେ ଅପରାଧୀକୁ ପଠାଯିବ କି ନାହିଁ କି କ'ଣ ସେଟା ରହୁଛି, ତାର ପ୍ରୋଭିଜନ୍ ଗୁଡ଼ାକ ଅନେକ ଅଛି ମ୍ୟାଡ଼ାମ୍।
ପିଙ୍କି ମ୍ୟାଡ଼ାମକୁ କିଏ ରାସ୍ତାରେ କେବେ କମେଣ୍ଟ ମାରିଛନ୍ତି?
ନା, ଆଜି ଯାଏ ହେଇନି।
ଯଦି ମାରିଥାନ୍ତେ ତାହେଲେ କ'ଣ କରିଥାନ୍ତେ?
ଯଦି ମାରିଥାନ୍ତେ ମୁଁ ତାର ଉପାୟଟା ମୋ ଯେମିତି ଦେବା କଥା ହିସାବରେ ଦେଇଥାନ୍ତି, କିନ୍ତୁ ଆଜି ଯାଏ ମୋତେ କେହି କମେଣ୍ଟ ମାରିନାହାନ୍ତି ରାସ୍ତାରେ।
ମ୍ୟାରେଜ ଗୋଟେ ସୋସିଆଲ ଇସ୍ୟୁ କି? ପିଙ୍କି ମ୍ୟାଡ଼ାମ ଅବିବାହିତ?
ନା ନା ମ୍ୟାମ୍, ସୋସିଆଲ ଇସ୍ୟୁ ନୁହଁ। ବାହାଘରଟା ଆକ୍ଚୁଆଲି କେବଳ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ହୁଏନି, ଦୁଇ ପରିବାର ମଧ୍ୟରେ ହୁଏ। ତ ସେଠି ଆପଣଙ୍କର ମେଣ୍ଟାଲିଟି ମିଶିବା ଦରକାର, ଆପଣ ସେତିକି ହିସାବରେ ପ୍ରିପାରେସନ୍ ଥିବା ଦରକାର, ତେବେ ଯାଇକି ବାହା ହେଲେ ମୁଁ ଭାବିବି ଉଚିତ ହେବ ଏଇଟା।
ଆଜିର ସମୟରେ ବି ଏମିତି ଅନେକ ଝିଅ ଆଉ ମହିଳା ରହୁଛନ୍ତି ଯେଉଁମାନେ ମାନସିକ ଭାବେ ଆଘାତ ପାଇଲେ, ଶାରୀରିକ ଭାବେ ଆଘାତ ପାଇଲେ ଆଜି ବି ମୁହଁ ଖୋଲି ପାରୁନାହାନ୍ତି ସମାଜ ଆଗରେ, ଭୟ ରହୁଛି। କାରଣ ମୁଁ ଡିପେଣ୍ଡେଡ଼ ହେଇକି ଅଛି, ଯଦି ମୁଁ ମୁହଁ ଖୋଲି ଦେଉଛି କାଲି ସକାଳେ ମୋ ସ୍ୱାମୀ ମୋତେ ଆଉ ପଚାରିବନି, ମୁଁ ଯଦି ଆମ ଘର ଲୋକଙ୍କ ବିଷୟରେ କହିଦେଉଛି ସେମାନେ ମୋତେ ଘରୁ ବାହାର କରିଦେବେ। ତ ସେଇଭଳିଆ ମହିଳାମାନଙ୍କୁ କ'ଣ କହିବା ପାଇଁ ଚାହିଁବେ, ଝିଅମାନଙ୍କୁ, ମହିଳାମାନଙ୍କୁ?
ଦେଖନ୍ତୁ, ଯେପର୍ଯ୍ୟନ୍ତ ଆପଣ ଗୋଟେ ଜିନିଷ ସହି ଚାଲିଥିବେ, ବହୁତ କ୍ଷେତ୍ରରେ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣ କହିବେ ମୁଁ ସହୁଛି ମାନେ ଜିନିଷଟା ଠିକ୍ ଅଛି। ଆପଣ କେତେ ସହିବେ? ଗୋଟେ ମହିଳା କିମ୍ବା ଗୋଟେ ନାରୀ ତାଙ୍କର ସହିବାର ଗୋଟେ ଲିମିଟ୍ ଥାଏ। ସେ ଲିମିଟ୍ କ୍ରସ୍ ହେଲେ ଆପଣ ପାଟି ଫିଟେଇଲେ ଆପଣ ପାଞ୍ଚ ଜଣଙ୍କ ଆଗରେ ଖରାପ ହେଇପାରନ୍ତି, କିନ୍ତୁ କିଛି ଲୋକଙ୍କ ପାଇଁ ହୁଏତ ଆପଣ ଗୋଟେ ଶିକ୍ଷା ଦେଇପାରନ୍ତି ଯେ ନା, ଭୁଲ ଜିନିଷଟାକୁ ସବୁବେଳେ ଭୁଲ କହିବାଟା ଠିକ୍। ଏଇଟା ମୁଁ କହିବି ସେମାନଙ୍କୁ। ଆଉ ଗୋଟେ ଜିନିଷ ହେଉଛି, ଯେତେବେଳେ ଗୋଟେ ଝିଅକୁ ଆମେ କହୁଛନ୍ତି ଭଲ ବସ୍ତ୍ର ପିନ୍ଧି ତମେ ଶାଳୀନତା ରକ୍ଷା କର, ସେତେବେଳେ ଆମେ କାହିଁକି ଗୋଟେ ପୁଅକୁ ନ କହିବା ଯେ ତମେ ଗୋଟେ ନାରୀ ସହିତ ଭଲ ବ୍ୟବହାର କରିବା ଶିଖ? ସେଟା ବି ଆମର ହିଁ ଦାୟିତ୍ୱ, ଆମ ପରିବାରର ଦାୟିତ୍ୱ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କ ଏତେ ସମୟ ପାଇଁ, ଆମକୁ ଆଜି ଏତେ ସମୟ ଦେଲେ, ଏତେ ସୁନ୍ଦର ସୁନ୍ଦର କଥା କହିଲେ ଯେ ଗୋଟେ ମହିଳା ନିଜେ ସଶକ୍ତ ହେବା କେତେ ଜରୁରୀ, ତାର ଅର୍ଥ ପୁରା ମର୍ମେ ମର୍ମେ ବୁଝେଇଦେଲେ ମ୍ୟାଡ଼ାମ୍। ତେବେ ଦିଶାକୁ ଆଜି ଏଇଠି ରଖୁଛୁ, ପୁଣି ଥରେ ଦେଖା ହେବ ଆଉ ଏକ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର।
ଧନ୍ୟବାଦ।